ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ଶୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ଶୀତ ଦିନରେ ନିଜ କେଶର ଯତ୍ନ କିପରି ନେବେ? ଶୀତ ଦିନରେ ବହୁତ ମାତ୍ରାରେ ହେୟାରଫଲ୍ ହୋଇଥାଏ, ଡାଣ୍ଡ୍ରଫ୍ ହୋଇଥାଏ, ଇଚି ସ୍କାଲ୍ପ ମଧ୍ୟ ବି ଅସୁବିଧା ଦେଖାଦେଇଥାଏ। ତ ଏଇସବୁ ସମସ୍ୟାକୁ ସମାଧାନ କରିବା ପାଇଁକି ଆପଣ କେଉଁ ପ୍ରକାର ଖାଦ୍ୟ ଖାଇବେ, ମୁଁ ଲାଷ୍ଟକୁ ଆପଣଙ୍କର କିଛି ଟିପ୍ସ ଦେବି, ଆପଣଙ୍କର କିପରି ଭାବରେ ହେୟାର କେୟାର ମଧ୍ୟ ନେଇପାରିବେ। ପ୍ରଥମେ ହେଲା ଆପଣ କେଉଁ ପ୍ରକାର ଖାଦ୍ୟ ଖାଇବେ। ପ୍ରଥମେ ହେଲା ଅଣ୍ଡା। ଅଣ୍ଡାରେ ବହୁତ ଭଲ ସୋର୍ସ ରହିଛି ବାୟୋଟିନ୍ ଏବଂ ପ୍ରୋଟିନ୍, ଯାହା ଆପଣଙ୍କ କେଶକୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କର ହେୟାର ଯେତେବେଳେ ହେୟାରଫଲ୍ ହୋଇଥାଏ, ତାକୁ ରିଗ୍ରୋଥ୍ କରିବାରେ ସାହାଯ୍ୟ କରେ। କ୍ୟାରେଟ୍, ଗାଜର। ଗାଜରରେ ଭିଟାମିନ୍ ଏ ରହିଛି। ଭିଟାମିନ୍ ଏ ଖାଲି ଆମ ଆଖି ପାଇଁ ନୁହେଁ, ଏହା ଆପଣଙ୍କ ହେୟାର ପାଇଁ ବି ମଧ୍ୟ ବହୁତ ଭଲ। ତ ଏହା ହେୟାରକୁ ବି ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ ଏବଂ ସ୍କାଲ୍ପକୁ ବି ମଧ୍ୟ ହେଲ୍ଦି ରଖେ। ଆପଣ ଗାଜର ଖାଇଲା ବେଳେ ଆପଣ ଜୁସ୍ ବନେଇକି ଖାଇପାରିବେ, ସାଲାଡ଼ ବନେଇକି ଖାଇପାରିବେ, 4ଟା 5ଟା ବେଳେ ଟାଇମ୍ରେ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ କିମ୍ବା ବ୍ରେକଫାଷ୍ଟରେ ବି ଆପଣ ଗାଜର ଆଡ଼୍ କରିବା ଦ୍ୱାରା ଆପଣ ହେୟାରକୁ ବି ମଧ୍ୟ ଭଲ ଷ୍ଟ୍ରଙ୍ଗ ରଖିଥାଏ। ସ୍ପିନାଚ୍, ପାଳଙ୍ଗ। ପାଳଙ୍ଗରେ ଆଇରନ୍ର ମାତ୍ରା ରହିଛି, ଯାହା ଆପଣଙ୍କର ହେୟାରକୁ ଷ୍ଟ୍ରଙ୍ଗ ରଖିଥାଏ, ହେୟାରକୁ ରିଗ୍ରୋଥ୍ କରିବାରେ ବି ମଧ୍ୟ ସାହାଯ୍ୟ କରେ ଏବଂ ସ୍କାଲ୍ପକୁ ବି ମଧ୍ୟ ବହୁତ ଭଲ ରଖେ। ସିଡ୍ସ। ସିଡ୍ସ ଜାତୀୟ ଖାଦ୍ୟ ଖାଇବା, ଯେପରି ସନଫ୍ଲାୱାର ସିଡ୍ସ ହେଲା, ପମ୍ପକିନ୍ ସିଡ୍ସ ହେଲା, ଚିଆ ସିଡ୍ସ ହେଲା, ଆପଣ ନିଜ ଡାଏଟ୍ରେ ଆଡ଼୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ହେୟାରକୁ ବି ଷ୍ଟ୍ରଙ୍ଗ କରେ, ସାଇନି ରଖେ, ସିଲ୍କି ରଖେ, ସ୍କାଲ୍ପକୁ ବି ହେଲ୍ଦି ରଖେ। ଯଦି ଆପଣଙ୍କର ସ୍କାଲ୍ପ ଡ୍ରାଏ ରହିବା ଦ୍ୱାରା ଆପଣଙ୍କ ଫ୍ଲେକି ସ୍କାଲ୍ପ ହେଲା, ଡାଣ୍ଡ୍ରଫ୍ ହେଲା, ଏଇସବୁ ସମସ୍ୟା ଦେଖା ଦେଇଥାଏ। ଯଦି ଆପଣ ନଟ୍ସ ଏବଂ ସିଡ୍ସ ଆପଣଙ୍କ ଡାଏଟ୍ରେ ଆଡ଼୍ କରୁଛନ୍ତି, ସ୍କାଲ୍ପକୁ ବି ମଧ୍ୟ ହେଲ୍ଦି ରଖେ। ଆମ୍ଲା। ଆମ୍ଲାରେ ବହୁତ ଭଲ ସୋର୍ସ ଭିଟାମିନ୍ ସିର ରହିଛି, ଯାହା ଆପଣଙ୍କର ଯେତେବେଳେ ହେୟାର ଫଲ୍ ହୋଇଥାଏ, ତାକୁ ରିଗ୍ରୋଥ୍ କରିବାରେ ସାହାଯ୍ୟ କରିଥାଏ ଏବଂ ହେୟାରକୁ ବି ମଧ୍ୟ ଷ୍ଟ୍ରଙ୍ଗ ରଖିଥାଏ। ଯେଉଁମାନଙ୍କର ପତଲା ହେୟାର ଥିବ, ତାକୁ ଷ୍ଟ୍ରଙ୍ଗ କରିବାରେ ବି ମଧ୍ୟ ସାହାଯ୍ୟ କରେ। ନଟ୍ସ ଆପଣଙ୍କ ଡାଏଟ୍ରେ ଆଡ଼୍ କରନ୍ତୁ। ନଟ୍ସ ଆଡ଼୍ କରିବା ଦ୍ୱାରା ଆପଣଙ୍କର ହେୟାର ପାଇଁ ବି ମଧ୍ୟ ଭଲ ରହିଥାଏ। ଯଦି ଓଟ୍ସ, ଓଟ୍ସରେ ଖାଲି ଫାଇବର ନଥାଏ, ଓଟ୍ସରେ ବି ମଧ୍ୟ ବହୁତ ଭଲ ସୋର୍ସ ରହିଛି। ଆପଣ ନଟ୍ସ ସାଙ୍ଗରେ, ନଟ୍ସ ସିଡ୍ ସାଙ୍ଗରେ ଓଟ୍ସକୁ ବି ମଧ୍ୟ ଆଡ଼୍ କରିକି ଖାଆନ୍ତୁ, କାରଣ ଏଥିରେ ଭଲ ଫାଇବର ରହିବା ସାଙ୍ଗରେ ଆପଣଙ୍କର କ୍ୟାଲୋରିଜ୍ର ମାତ୍ରା ରହିଛି, ଭିଟାମିନ୍ସର ବି ମାତ୍ରା ରହିଛି, ଯାହା ଆପଣଙ୍କର ହେୟାର ପାଇଁ ବି ମଧ୍ୟ ବହୁତ ଭଲ ରହିଛି। ଆପଣ ବାଦାମକୁ ସିଝେଇକି ଖାଇପାରିବେ, ସାଲାଡ଼ ବନେଇକି ଖାଇପାରିବେ। ରାଜମା, କଳା ରାଜମା ଏକା ହେଲା, ତାକୁ ସିଝେଇକି ସାଲାଡ଼ରେ ଆଡ଼୍ କରିକି ଖାଇପାରିବେ। ତ ବାଦାମକୁ ଆପଣ ଯେମିତି ପୋହା ହେଲା, ଉପମା ହେଲା, ତା ଦେହରେ ବି ମଧ୍ୟ ବାଦାମ ଆଡ଼୍ କରନ୍ତୁ। ଆପଣ ଡାଏଟ୍ରେ କିଛି ଆଡ଼୍ କରିପାରିବେ। ସକାଳ ବ୍ରେକଫାଷ୍ଟରେ ବି ମଧ୍ୟ ଆପଣ ବାଦାମ ଆଡ଼୍ କରିପାରିବେ। ରାଜମାକୁ ସାଲାଡ଼ ବନେଇକି ଖାଇପାରିବେ। 4ଟା 5ଟା ବେଳ ଟାଇମ୍ରେ ରାଜମାକୁ ସାଲାଡ଼ ବନେଇକି ମଧ୍ୟ ଖାଇପାରିବେ ଏବଂ ନିଜ ଡାଏଟ୍ରେ ଗ୍ରୀନ୍ ଲିଫି ଭେଜିଟେବଲ୍ସ ଆଡ଼୍ କରନ୍ତୁ। ଏଇସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ହେୟାର ଫଲ୍ର ସମସ୍ୟା, ଡାଣ୍ଡ୍ରଫ୍ ସମସ୍ୟା, ଇଚି ସ୍କାଲ୍ପର ସମସ୍ୟାକୁ ଦୂର ହୋଇଥାଏ। ତ ଏବେ ଚାଲନ୍ତୁ ଜାଣିବା ଆପଣ ହେୟାରର କେୟାର କିପରି ନେବେ। ପ୍ରଥମେ ହେଲା, କୌଣସି ହାର୍ଶ କେମିକାଲ ପ୍ରଡ଼କ୍ଟ ୟୁଜ୍ କରନ୍ତୁ ନାହିଁ। ଯେତେବେଳେ ବାହାରକୁ ଯାଉଛନ୍ତି, କିଛି ସ୍କାର୍ଫ ମୁଣ୍ଡରେ ଗୁଡ଼େଇ ହେଇକି ଯାଆନ୍ତୁ। ତ ହେୟାରର କେୟାର ଆପଣ କିପରି ନେବେ? ତ ମୁଁ ଆପଣଙ୍କୁ କେତେଟା ଟିପ୍ସ କହୁଛି, ଯାହା ଆପଣ ସପ୍ତାହକୁ ଦୁଇଥର କରିବେ। ପ୍ରଥମେ ହେଲା ଅଣ୍ଡା ସହିତ ଲେମ୍ବୁ। ତ ଅଣ୍ଡାର କେଶର ନେବେ ନାହିଁ, ଅଣ୍ଡାର ହ୍ୱାଇଟ୍ ନେବେ, ଲେମ୍ବୁ ଆଡ଼୍ କରିବା କିମ୍ବା ଏବେ ଆପଣଙ୍କର କାନ୍ଧିଆ ଯେଉଁଟାକୁ କହୁଛୁ ଆମ ଇଏରେ, ତ ଆପଣ କାନ୍ଧିଆ ଲେମ୍ବୁ ୟୁଜ୍ କରିପାରିବେ ଆପଣଙ୍କର ଡାଣ୍ଡ୍ରଫ୍ର ସମସ୍ୟାକୁ ଦୂର କରିବା ପାଇଁକି। ମେଥି ୟୁଜ୍ କରିପାରିବେ। ମେଥି ବହୁତ ଜଣଙ୍କର ଥଣ୍ଡା ହୋଇଥାଏ। ଆପଣ ମେଥିକୁ ୟୁଜ୍ କରିବାକୁ ଚାହିଁଲେ ମେଥିକୁ ଭାଜିବେ, ତାକୁ ପାଉଡ଼ର କରିବେ, ଓଭରନାଇଟ୍ ସୋକ୍ କରିକି ରଖିସାରିଲା ପରେ ତାକୁ ଗୋଟେ କପଡ଼ାରେ ମେଥିକୁ ଚୁପୁଡ଼ିକି ଯେଉଁ ପାଣି ବାହାରିବ, ସେ ପାଣି ଆପଣ ସ୍କାଲ୍ପରେ ୟୁଜ୍ କରିବେ। ଦହି ଦେଇକି ଆପଣ ଆଡ଼୍ କରିପାରିବେ କିମ୍ବା ଖାଲି ମେଥି ବି ଆଡ଼୍ କରିପାରିବେ। ନେକ୍ସଟ ହେଲା ଆପଣଙ୍କ ନିମ୍ବପତ୍ର। ନିମପତ୍ର ଆପଣ ତାକୁ ପାଣି କରିକି ଆପଣ ହେୟାର ୱାଶ୍ କଲା ପରେ ନିମ ପାଣିରେ ଆପଣ ଚୁଟି ଧୋଇପାରିବେ ଲାଷ୍ଟକୁ, ବା ନିମପତ୍ରର ପାଉଡ଼ର ଆପଣ ସ୍କାଲ୍ପରେ ୟୁଜ୍ କରିପାରିବେ, ଦହି ସହିତ ଆପଣ ମିଶାଇକି ଆଡ଼୍ କରିପାରିବେ। ପୁଅ ପିଲାଙ୍କ ପାଇଁକି ଗୋଟେ ବେଷ୍ଟ ରେମେଡ଼ି କହୁଛି। ଆପଣ ଦହି ନେବେ 2 ଚାମଚ, ହାଫ୍ ସ୍ପୁନ୍ ଆପଣ ଗୋଲମରିଚ ନେବେ ଆଉ ମହୁ ପକାଇବେ, ସ୍କାଲ୍ପରେ ଆଡ଼୍ କରିବେ। 15ରୁ 20 ମିନିଟ୍ ଆପଣ ରଖିବେ, ତାପରେ ଆପଣ ଲ୍ୟୁକ୍ ୱାର୍ମ ୱାଟରରେ ହେୟାର ୱାଶ୍ କରିପାରିବେ। ଏସବୁ ସମସ୍ୟା କରିବା ଦ୍ୱାରା ଆପଣଙ୍କର ଇଚି ସ୍କାଲ୍ପ, ଡାଣ୍ଡ୍ରଫ୍, ହେୟାର ଫଲ୍ର ସମସ୍ୟା ବି ମଧ୍ୟ ଦୂର ହୋଇପାରିବ। ଶୀତ ଦିନରେ ଆପଣ ଏଭଳି ଅସୁବିଧା ଫେସ୍ କରିପାରିବେ ନାହିଁ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ଆପଣଙ୍କର କିଛି କ୍ୱେରିଜ୍ ରହିଛି, ତାହେଲେ ମୋତେ ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଯଦି ଆପଣଙ୍କର କୌଣସି ଡାଏଟ୍ ଏବଂ ଡିଜିଜ୍ ବିଷୟରେ ଜାଣିବାର ଅଛି, ମୋତେ ଥରଟେ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମର ଆପଣଙ୍କର ଆଇଡି ଅଲରେଡ଼ି ଡିସ୍କ୍ରିପ୍ସନରେ ଦେଇଦେବି। ଜୟ ଜଗନ୍ନାଥ।